ଭୁବନେଶ୍ୱରରେ ହାତୀ। ଶିଖରଚଣ୍ଡୀ ଗଣେଶ ବିହାର ଅଞ୍ଚଳରେ ପଶିଥିଲେ ହାତୀ। ଗଣେଶ ବିହାର ଏବଂ ଭଗବତୀ ବିହାର ଅଞ୍ଚଳରେ ଭୋରୁ ଦନ୍ତା ହାତୀ ରାମୁକୁ ଦେଖିବାକୁ ମିଳିଥିଲା। ଏ ଅଞ୍ଚଳରେ ରାମୁ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଗତକାଲି ରାତିରେ ତିନୋଟି ହାତୀ ଯାଇଥିବା ସ୍ଥାନୀୟ ଲୋକ କହିଥିବା ବେଳେ ଭୋରୁ ରାମୁକୁ ଦେଖି ବନ ବିଭାଗକୁ ଖବର ଦିଆଯାଇଥିଲା। ପ୍ରାୟ ଏକ ଘଣ୍ଟା ରହିବା ପରେ ସେଠାରୁ ଫେରିଛନ୍ତି ତିନି ହାତୀ।
11ଟା ବେଳଠୁ 3ଟା ବେଳେ ଯାଏ କରିକି ପଳେଇଲେ। ଫେରେ ଗୋଟା ବଡ଼ ଦନ୍ତା ହାତୀ ଆସି ପହଞ୍ଚିଲା 5ଟା ବେଳେ। 5ଟା ବେଳେ ମୁଁ ପଳେଇଗଲି ଛାତ ଉପରକୁ। ସେ ସେଇଠି ରହିଲା, ମୋଟେ ହଲଚଲ ହେଲାନି। ସେ ଘାସ ରାମ୍ପିକିରି ଖାଇଲା। ଖାଇ ଖାଇକିରି ଯେମିତି 5ଟା 6ଟା ବାଜିଲା, ତା ବାଦେ ବାହାରିକିରି ଗଲା। ମୁଁ ତଳକୁ ଓହ୍ଲେଇଲି, ଓହ୍ଲେଇକିରି କାରବାର ହେଲି, ଖିଆପିଆ ଚା ଫା କଲି। ସେ ଆମ୍ବ ଗଛକୁ ଧରିକିରି ଏତେ ହଲଉଛି ଯେ ଏ ଦୁଇଟା ବେଶୀ ହଲେଇ ପାରେନି, ସେଗୁଡ଼ାକୁ ବେଶୀ ହଲେଇବ।
କି ଦନ୍ତା ହାତୀଟା?
ହଁ, ଗୋଟା ବଡ଼ ଦନ୍ତା ଅଛି, ଗୋଟା ସାନ ଦନ୍ତା ଅଛି। ଭୟ ଲାଗିବନି? 4ଟା 3ଟା 4ଟା 3ଟା ଯେତେବେଳେ ଆଉଛନ୍ତି, ରଡ଼ି କରୁଛନ୍ତି, ଯେ ରଡ଼ି କରୁଛନ୍ତି ଯେ ତମେ ପଡ଼ିଯିବ।
ଆଗରୁ ହାତୀ ପ୍ରାୟ କମ୍ ରେୟାର ଆସୁଥିଲେ। ଧର 15 ଦିନ କି ଗୋଟେ ଆସିଲେ କି ସପ୍ତାହରେ ଥରେ କି ଆସୁଥିଲା, ଏମିତି ଆସୁଥିଲେ। ତାକୁ ଟିକେ କ'ଣ ଟିକେ ମାନେ ଶବ୍ଦ ଟିକେ ବାହାର କରିଦେଲେ ସେ ବାଡ଼ିଆ ପିଟା କଲେ ପଳଉଥିଲେ, ରହୁନଥିଲେ। ଏଇ ବର୍ତ୍ତମାନ ଆମର ଜାନୁଆରୀ ମାସ ଠାରୁ, ଏଇ ବର୍ଷ ଜାନୁଆରୀ ମାସ ଠାରୁ ପ୍ରାୟ ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ ପ୍ରାୟ ଏମିତି ଦୁଇ ହାତୀ, ତିନି ହାତୀ, ଚାରି ହାତୀ ଏମିତି ଆସୁଛନ୍ତି। ବର୍ତ୍ତମାନ ଏଇ 4 ଦିନ ହେଲା ଲଗାତାର 16 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସବୁଦିନ ହାତୀ ବର୍ତ୍ତମାନ ଆସୁଛନ୍ତି। ଇଏ ଭିତରେ ବସି ଗଣେଶ ବିହାର ଟୋଟାଲିଟା, ଗଣେଶ ବିହାରଟା ଟୋଟାଲି ମାନେ ନଷ୍ଟଭ୍ରଷ୍ଟ କରୁଛନ୍ତି। ମାନେ କାହାକୁ କେତେବେଳେ କ'ଣ ତାକୁ ହୁଡ଼େଇଲେ ସୁଦ୍ଧା ବି ଯିବା ପାଇଁ ସେଗୁଡ଼ା କଷ୍ଟ। ସେମାନେ ଆରୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ତ ସେ ଜଣେ ଦୁଇ ଜଣ ହେଲେ, ଯଦି ବହୁଳ ଲୋକ ଭାବରେ ବଡ଼ ବଡ଼ ଲାଇଟ୍ ଧରିକିରି ତାଙ୍କୁ ଯଦି ଦେଖାଯିବ, ବାଣ ଫୁଟାଯିବ, ତାହେଲେ ସେ ଟିକେ ଡରିକିରି ଭୟ କରି ସେ ତାଙ୍କର ରାସ୍ତା ମାନେ କାଟିକି ଯାଉଛନ୍ତି। ନହେଲେ ତ ଆମେ ତ ଚୁପଚାପ ହେଇ ରହିବୁ ଆଉ।